ସମ୍ବଲପୁର ପିଏଚଡି ପଡ଼ିଆନେ ଲାଗିଛେ ମୀନା ବଜାର୍, ଯେନ୍ଟାକି ଦେଖବାର୍ ଲାଗି ମନୋରଞ୍ଜନ କରବାର୍ ଲାଗି ବହୁତ ଲୋକ ଆସୁଛନ୍, ବହୁତ ଲୋକ ଭିଡ଼ ଜମୁଛେ, ପାଦ ରଖବାର୍ ଲାଗି ଜାଗା ନାଇଁନ। ତ 1 ତାରିଖ ନୁ 26 ତାରିଖ ତକ ଏ ମୀନା ବଜାର୍ ଅଛେ। ବ୍ରେକ୍ ଡ୍ୟାନ୍ସ ଆଉ ବି ଯେନ୍ ଖେଲବାର୍ ଜିନିଷ ମାନେ ଥିସି ମନୋରଞ୍ଜନ କରବାର୍ ଲାଗି, ସେ ସବୁ ଗୁଡ଼ା ଅଛେ। ଆରୁ ହସ୍ତତନ୍ତ ସାମାନ ମାନେ ଭିନ୍ ଭିନ୍ ଏରିଆ ନୁ ଆସିକିନା ବେପାରୀ ମାନେ ବିକ୍ରି କରୁଛନ୍। ତ କେନ୍ତା ହିସାବେ ମୀନା ବଜାର୍ ଚାଲିଛେ, ଲୋକର କେନ୍ତା ଭିଡ଼ ଜମୁଛେ, ଦେଖୁନ୍ ଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ରେସ୍ପନ୍ସ ତ ବଢ଼ିଆ ଅଛେ। 1 ତାରିଖରୁ ଲାଗଲାନ, 26 ତାରିଖ ତକ ଚାଲବା। ରେସ୍ପନ୍ସ ବଢ଼ିଆ ଅଛେ, କଷ୍ଟମର ଭଲ୍ ନଉଛନ୍, ରେଟ୍ ବି ଠିକ୍ ଲାଗିଛେ। ଭିଡ଼ ତ ଆଜି ଟିକେ ଖାଲି ଅଛେ, ବାକି ସବୁ ବଢ଼ିଆ ଭିଡ଼ ଅଛି। ସଣ୍ଡେ ତ ଚାଲି ନାଇଁ ହୁଏ, ବହୁତ ବହୁତ ଭିଡ଼।
ବିଲକୁଲ ଚାଲି। ଟାଇମିଂ କାଣା ରହୁଛି?
ଟାଇମିଂଟା ସକାଳୁ ଆଇ ଆମେ 6ଟାରୁ ଖୋଲସୁଁ 9 ବଜେ ତକ୍। ହେତ୍କିରେ ବହୁତ ରେସ୍ପନ୍ସ ଅଛି ଆମର।
ସନ୍ଧ୍ୟା 6ଟା।
ହଁ, 6ରୁ 9, 9 10 ତକ୍ ରହେସି।
मैं तो आज फर्स्ट टाइम आई हूँ, मेरी बेटी आई है, एक बार आ चुकी है और आज भी आई है। उसको बहुत अच्छा लगा है। झूला झूलने बहुत मस्त मस्त मज़ा आ रहा है, मस्ती कर रहे बच्चे, उतरने का मन ही नहीं है, केवल झूला झूलते रहे।
झूला झूल रहे हैं।
सामान खरीदने का इतना शौक नहीं है जितना झूला झूलने का शौक है। अच्छा है, अभी हम लोग ने छोले भटूरे भी खाए हैं, चाउमीन मंचूरियन भी खाए हैं और कचौड़ी चाट भी खाई है। अभी यहाँ मिर्ची भी खाई है, मिर्ची भी बहुत स्वाद है, चटनी भी बहुत स्वाद है। बच्चे घूम रहे, आज भीड़ नहीं है इतनी, स्टार्टिंग में भीड़ ज़्यादा थी तब बच्चों का इतना टेंशन था, आज तो ऐसा कुछ नहीं है।
ପହଲା 4-5 ଦିନ ଷଷ୍ଠୀ ବେଲେ ଠିକ୍ଠାକ୍ ଥିଲା, ବାକି ଏତ୍କି ବି ଭଲ୍ ନାଇଁନ, ବାକି ଠିକ୍ ଚଲ୍ବା। ସବୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ହେ, ପୁରା କୋଲକାତାରୁ ଆଇଛୁ, ବାକି ଇନ ବି ରହୁଛୁ, ପରମାନେଣ୍ଟ ରହିବାର୍, ବାକି କୋଲକାତା ପ୍ରଡ଼କ୍ଟଟା କୋଲକାତାର। ଏଇଟା ଗୋଟେ ଅଛି ଆମର ଜୁଟ୍ ବ୍ୟାଗ୍ ଗୋଟେ ଅଛି କୋଲକାତାର, ଦୁଇଟା ଆଇଟମ୍ ଆଇଛି କୋଲକାତାର। ରେଟ୍ ଆମର ଫ୍ଲାୱାର ମ୍ୟାକ୍ସିମମ୍ ଧରୁନ୍ 100 ଟଙ୍କାରୁ ଷ୍ଟାର୍ଟିଂ, 40-50 ଟଙ୍କାରେ ବି ଅଛି, 100 ଟଙ୍କା, 150 ଟଙ୍କା, ମ୍ୟାକ୍ସିମମ୍ 1500 ଟଙ୍କା ଯାଏ ଅଛି, 1500 ଟଙ୍କା ଯାଏ ଅଛି ଆମର ପଟ୍ ସାଙ୍ଗେ ଫୁଲ୍।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ଲୋକର ଭିଡ଼ ଜମୁଛେ ମୀନା ବଜାର୍ ନେ। ଜୁହାର।